ଆଜି ଆମେ Class 8 English Stories Past and Present ବହିର Lesson 1, "Whose Horse Was It" ବିଷୟର SGP 1ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ନମ୍ବର 1ଟି ଦେଇଛି, "Who was going to the town?" କିଏ ଟାଉନକୁ, ବଜାରକୁ ଯାଉଥିଲା? Answer: A young man was going to the town. ଗୋଟିଏ ଯୁବକ ବଜାର ଅଭିମୁଖେ ଯାଉଥିଲା। Number 2, Who did he see at the town gate? ସେ ଟାଉନ୍ ଗେଟ୍ ପାଖରେ କାହାକୁ ଦେଖିଲା? Answer: He saw a beggar at the town gate. ସେ ଟାଉନ୍ ଗେଟ୍ ପାଖରେ ଗୋଟିଏ ଭିକାରୀକୁ ଦେଖିଲା। Number 3, What did the beggar ask for? ଭିକାରୀ ଜଣକ ସେ ଲୋକକୁ କ'ଣ କହିଲା? Answer: The beggar asked for a lift on the young man's horse. ଘୋଡ଼ାରେ ଟିକେ ଲିଫ୍ଟ ଦେବା ପାଇଁ ସେ ଯୁବକ ଜଣକୁ ଅନୁରୋଧ କଲା, ରିକ୍ୱେଷ୍ଟ କଲା। Number 4, What did the young man do? Why? ସେ ଯୁବକ ଜଣକ କ'ଣ କଲା ଏବଂ କାହିଁକି କଲା? Answer: The young man took the beggar to the market because the young man was kind and the beggar said that he was lame. ସେଇ ଯୁବକ ଜଣକ ସେ ଭିକାରୀକୁ ତା ଘୋଡ଼ାରେ ଲିଫ୍ଟ ଦେଇ ମାର୍କେଟକୁ ନେଇଗଲା। ସେ ଏଇଥିପାଇଁ ତାକୁ ଲିଫ୍ଟ ଦେଲା କାହିଁକିନା ଯୁବକ ଜଣକ ବହୁତ ଦୟାଳୁ ଥିଲା ଏବଂ ସେ ଭିକାରୀ ଜଣକ କହିଲା କି ସେ ଜଣେ ଛୋଟା ବୋଲି। ତେଣୁ ତାକୁ ଦୟା ଦେଖି ତାକୁ ଲିଫ୍ଟ ଦେଇକି ମାର୍କେଟକୁ ନେଇଗଲା। Number 5, What did he ask the beggar to do at the market? ଯେତେବେଳେ ସେ ମାର୍କେଟକୁ ପହଞ୍ଚିଲା, ବଜାରକୁ ପହଞ୍ଚିଲା, ସେତେବେଳେ ସେ ଭିକାରୀକୁ କ'ଣ କରିବା ପାଇଁ କହିଲା? Answer: At the market, he asked the beggar to get off there. ଯେତେବେଳେ ସେ ମାର୍କେଟକୁ ପହଞ୍ଚିଲା, ସେତେବେଳେ ସେ ଭିକାରୀକୁ ତା ଘୋଡ଼ାରୁ ଓହ୍ଲେଇ ଯିବା ପାଇଁ କହିଲା। Number 6, What did the beggar say? ସେ ଭିକାରୀ ଜଣକ କ'ଣ କହିଲା? Answer: The beggar said that he do not want to get off. Moreover, he asked the young man to get off his horse. ଯେତେବେଳେ ସେମାନେ ମାର୍କେଟକୁ ପହଞ୍ଚିଲେ, ସେତେବେଳେ ସେ ଭିକାରୀ ଜଣକ କହିଲା ସେ ଘୋଡ଼ାରୁ ଓହ୍ଲେଇବ ନାହିଁ। ତା ବଦଳରେ ସେ ଯୁବକକୁ କହିଲା, ତୁ ମୋର ଘୋଡ଼ାରୁ ଓହ୍ଲେଇ ଯା। Number 7, Whom did they go to settle their quarrel? ସେମାନଙ୍କର ଝଗଡ଼ାର ସମାଧାନ ପାଇଁ ସେମାନେ କାହା ପାଖକୁ ଗଲେ? Answer: They went to the king's officer to settle their quarrel. ସେମାନେ ସେମାନଙ୍କର ଝଗଡ଼ାର ସମାଧାନ ପାଇଁ ଗୋଟିଏ ରାଜାଙ୍କର ଅଫିସର ପାଖକୁ ଗଲେ। ଏହା ଥିଲା "Whose Horse Was It" SGP 1ର question answer. ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.